ଦକ୍ଷିଣ ଓଡ଼ିଶାରେ କମିଛି ମାଓବାଦୀଙ୍କର ଦବଦବା। ଅନ୍ୟପଟେ ରାଉରକେଲା ସରଣ୍ଡା ଜଙ୍ଗଲ ଛୋଟା ନାଗରାରେ ମୋବାଇଲ ଟାୱାର ଉଡ଼ାଇ ଦେଇଛନ୍ତି ମାଓବାଦୀ। ଏୟାରଟେଲ୍ ମୋବାଇଲ ଟାୱାରକୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ କରିଦେଇଛନ୍ତି ଲାଲବାହିନୀ। ଛୋଟା ନାଗରାର ବାହାଡ଼ା ଗାଁରେ ବହୁ ସଂଖ୍ୟକ ସଶସ୍ତ୍ର ମାଓବାଦୀ ପହଞ୍ଚି ମୋବାଇଲ ଟାୱାର ଉପକରଣକୁ ନିଆଁ ଲଗାଇ ଦେଇଛନ୍ତି। ଏହି ଘଟଣା ପରେ ଅଞ୍ଚଳରେ ମୋବାଇଲ ନେଟୱାର୍କ ବିଚ୍ଛିନ୍ନ ହୋଇଯାଇଛି। ଏହା ବ୍ୟତୀତ ମାଓବାଦୀମାନେ ମୋବାଇଲ ଟାୱାର ଚାରିପାଖରେ ମାଓ ପୋଷ୍ଟର ଲଗାଇଛନ୍ତି। ପୋଷ୍ଟର ମାଧ୍ୟମରେ ମାଓବାଦୀମାନେ ପୋଲିସ ଦ୍ୱାରା କରାଯାଉଥିବା ନକ୍ସଲ ବିରୋଧୀ ଅଭିଯାନର ପ୍ରତିବାଦ କରିଛନ୍ତି। ସେମାନେ ସଂଗଠନ ଦ୍ୱାରା ପ୍ରତିଶୋଧର ସପ୍ତାହ ପାଳନ କରିବା ବିଷୟରେ ମଧ୍ୟ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ସେମାନେ ଏହା ମଧ୍ୟରେ ଚେତାବନୀ ଦେଇଛନ୍ତି ଯେ ଅକ୍ଟୋବର 15 ତାରିଖରେ ବିହାର ଏବଂ ଝାଡ଼ଖଣ୍ଡ ସମେତ ପଡ଼ୋଶୀ ରାଜ୍ୟରେ ବ୍ୟାପକ ମାଓ ହଡ଼ତାଳ ଜାରି ରହିବ। ଏହି ମାଓ ଆକ୍ରମଣ ପରେ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। 3 ଦିନ ପୂର୍ବେ ମାଓବାଦୀମାନେ ଝାଡ଼ଖଣ୍ଡ ସ୍ଥିତ ମନୋହରପୁରଠାରେ ଏକ ମୋବାଇଲ ଟାୱାରକୁ ନିଆଁ ଲଗାଇ ନଷ୍ଟ କରିଦେଇଥିଲେ। ରାଉରକେଲା ସରଣ୍ଡା ଜଙ୍ଗଲ ଛୋଟା ନାଗରାରେ ମୋବାଇଲ ଟାୱାର ଉଡ଼ାଇ ଦେଇଛନ୍ତି ମାଓବାଦୀ। ଏୟାରଟେଲ୍ ମୋବାଇଲ ଟାୱାରକୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ କରିଛନ୍ତି। ଉପକରଣକୁ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ଏହି ଘଟଣା ପରେ ଅଞ୍ଚଳରେ ମୋବାଇଲ ନେଟୱାର୍କ ବିଚ୍ଛିନ୍ନ ହୋଇଯାଇଛି। ଏହା ବ୍ୟତୀତ ମାଓବାଦୀମାନେ ମୋବାଇଲ ଟାୱାର ଚାରିପାଖରେ ମାଓ ପୋଷ୍ଟର ମଧ୍ୟ ଲଗାଇଛନ୍ତି। ପୋଲିସ ଦ୍ୱାରା କରାଯାଉଥିବା ନକ୍ସଲ ବିରୋଧୀ ଅଭିଯାନର ପ୍ରତିବାଦ କରିଛି ମାଓ ସଂଗଠନ। ପୋଷ୍ଟର ମାଧ୍ୟମରେ ଏନେଇ ଉଲ୍ଲେଖ ମଧ୍ୟ କରାଯାଇଛି। ଚେତାବନୀ ଦେଇଛନ୍ତି ମାଓ ସଂଗଠନ ଯେ ଅକ୍ଟୋବର 15 ତାରିଖରେ ବିହାର ଏବଂ ଝାଡ଼ଖଣ୍ଡ ସମେତ ପଡ଼ୋଶୀ ରାଜ୍ୟରେ ବ୍ୟାପକ ମାଓ ହରତାଳ ଜାରି ରହିବ। ଏ ଆକ୍ରମଣ ପରେ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। 3 ଦିନ ପୂର୍ବରୁ ମଧ୍ୟ ମାଓବାଦୀମାନେ ଝାଡ଼ଖଣ୍ଡ ସ୍ଥିତ ମନୋହରପୁରଠାରେ ଏକ ମୋବାଇଲ ଟାୱାରକୁ ନିଆଁ ଲଗାଇ ନଷ୍ଟ କରିଥିଲେ। ରାଉରକେଲା ସରଣ୍ଡା ଜଙ୍ଗଲ ଛୋଟା ନାଗରରେ ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ମୋବାଇଲ ଟାୱାରକୁ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଏହି ଘଟଣା ପରେ ଅଞ୍ଚଳରେ ମୋବାଇଲ ନେଟୱାର୍କ ବିଚ୍ଛିନ୍ନ ହୋଇଯାଇଛି। ମାଓ ପୋଷ୍ଟର ମଧ୍ୟ ଦେଖିବା ପାଇଁ ମିଳିଛି, ଯେଉଁଠି ଉଲ୍ଲେଖ କରାଯାଇଛି ଯେ ପୋଲିସ ଦ୍ୱାରା କରାଯାଉଥିବା ନକ୍ସଲ ବିରୋଧୀ ଅଭିଯାନର ଇଏ ହେଉଛି ପ୍ରତିବାଦ। ସଂଗଠନ ଦ୍ୱାରା ପ୍ରତିଶୋଧ ସପ୍ତାହ ପାଳନ କରିବା ବିଷୟରେ ପୋଷ୍ଟରରେ ଉଲ୍ଲେଖ ରହିଛି। ଚେତାବନୀ ଦେଇଛି ମାଓ ସଂଗଠନ, ଅକ୍ଟୋବର 15 ତାରିଖରେ ବିହାର ଏବଂ ଝାଡ଼ଖଣ୍ଡ ସମେତ ପଡ଼ୋଶୀ ରାଜ୍ୟରେ ବ୍ୟାପକ ମାଓ ହରତାଳ ଜାରି ରହିବ। ଅଧିକ ସୂଚନା ପାଇଁ ଚିନ୍ମୟ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, ମାଓ ଉପଦ୍ରବ ଏବେ କେମିତି ଏବଂ ପୋଷ୍ଟର ଲାଗିଛି ଆମେ ଦେଖୁଛୁ, ପୋଷ୍ଟରରେ କ'ଣ ଉଲ୍ଲେଖ କରିଛି ମାଓ ସଂଗଠନ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦିନକୁ ଦିନ ମାଓବାଦୀ ମାନେ ତାଙ୍କର ଉପସ୍ଥିତି ଜାହିର କରୁଛନ୍ତି ଏବଂ ଗତ କିଛି ଦିନ ତଳେ ଦୁଇ ଜଣ ହାର୍ଡକୋର ମାଓବାଦୀଙ୍କୁ ମଧ୍ୟ ଆରପିଏଫ ପୋଲିସ ଗିରଫ କରିଛି। ଏବଂ ଯଦି ଆମେ ଦେଖିବା ତାହେଲେ ଗତ 3 ଦିନ ତଳେ ମଧ୍ୟ ଅନୁରୂପ ଭାବେ ମାଓବାଦୀ ମାନେ ମନୋହରପୁର ଅଞ୍ଚଳରେ ଏକ ମୋବାଇଲ ଟାୱାରକୁ ଉଡାଇଥିଲେ। ଏବଂ ଇଏ ହେଉଛି ସବୁଠାରୁ ବଡ ଅପଡେଟ୍ ଯେ ବର୍ତ୍ତମାନ ମଧ୍ୟ ବିଳମ୍ବିତ ରାତିରେ ଯୋଉ ରହିଛି ଝାଡ଼ଖଣ୍ଡ ରହିଛି, ସେଇ ଝାଡ଼ଖଣ୍ଡ ଅଞ୍ଚଳରେ ଗୋଟେ ମୋବାଇଲ ଟାୱାରକୁ ସମ୍ପୂର୍ଣ୍ଣ ଭାବରେ ମାଓବାଦୀ ମାନେ ଉଡେଇ ଦେଇଛନ୍ତି। ଏବଂ ଏଇ ଅଞ୍ଚଳଟି ହେଉଛି ଛୋଟା ନଗରାର ଯୋଉ ବାହାଡା ରହିଛି, ସେଠାରେ ପାଖାପାଖି 100 ପାଖାପାଖି ମାଓବାଦୀ ପହଞ୍ଚିଥିଲେ ଏବଂ ମୋବାଇଲ ଟାୱାରଟିକୁ ନିଆଁ ଲଗେଇ ଦେଇକି ତାକୁ ନଷ୍ଟ କରିଥିଲେ। ଏବଂ ଏଇ ଯେତେବେଳେ ଘଟଣା ଘଟିଛି, ସେଇ ଅଞ୍ଚଳରେ ପାଖାପାଖି ଯୋଉ ନେଟୱାର୍କ ଗୁଡ଼ିକ ରହିଛି ତାହା ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଏବଂ ଏହା ସହିତ ମୋବାଇଲ ଯୋଉ ଚାରିପାଖ ରହିଛି, ଚାରିପାଖରେ ମାଓବାଦୀ ମାନେ ବିଭିନ୍ନ ପ୍ରକାର ପୋଷ୍ଟର ଲଗାଇଛନ୍ତି। ଯେହେତୁ ମାଓବାଦୀ ମାନେ ଏହା ମାଧ୍ୟମରେ ଗୋଟେ ବାର୍ତ୍ତା ଦେବାକୁ ଯାଉଛନ୍ତି ଯେ ସେମାନଙ୍କର ବର୍ତ୍ତମାନ ମଧ୍ୟ ଉପସ୍ଥିତି ରହିଛି ଏବଂ ଯେହେତୁ ମାଓବାଦୀଙ୍କର ନକ୍ସଲ ବିରୋଧୀ ଅଭିଯାନର ବର୍ତ୍ତମାନ ପ୍ରତିବାଦ ଚାଲିଛି ଏବଂ ସେଇ ପ୍ରତିବାଦ ସପ୍ତାହକୁ ସେମାନେ ଗୋଟେ ପ୍ରକାର ତାଙ୍କର ସ୍ଥିତିକୁ ଜଣାଉଛନ୍ତି। ସେମାନଙ୍କ ସଂଗଠନ ଦ୍ୱାରା ଯୋଉ ପ୍ରତିଶୋଧ ସପ୍ତାହ ପାଳନ କରିଯାଇଛି, ସେ ନେଇକି ପୋଷ୍ଟରରେ ମଧ୍ୟ ଉଲ୍ଲେଖ ରହିଛି ଏବଂ ଚେତାବନୀ ଦେଇଛନ୍ତି ଅକ୍ଟୋବର 15 ତାରିଖରୁ ବିହାର ଏବଂ ଝାଡ଼ଖଣ୍ଡରେ ସେମାନଙ୍କର ମାଓ ହରତାଲ ମଧ୍ୟ ଜାରି ରହିବ।
ତାର ଭିତରେ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଟାୱାର ଏବଂ ଯୋଉଠିକି ମାଓବାଦୀମାନେ ଉଡ଼ାଇ ଦେଇଛନ୍ତି ଏ ଟାୱାରକୁ ଏବଂ ଯୋଉଠି ମାଓ ପୋଷ୍ଟର ମଧ୍ୟ ଲାଗିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।